କଟକ ଜିଲ୍ଲା କିଶନନଗର ତହସିଲ ଅଧୀନ ସାଲେପୁର ବ୍ଲକ ରଟିଲୋ ପଞ୍ଚାୟତ ମହାନଦୀ ଅବବାହିକାରେ ଗଢ଼ି ଉଠିଥିବା ସର୍ବପୁରାତନ ପଞ୍ଚମୁଖୀ ହନୁମାନ ମନ୍ଦିର ସହ ନୂତନ ଭାବେ ଗଢ଼ି ଉଠିଥିବା ଗୃହ ଓ ନୂତନ କାରୁକାର୍ଯ୍ୟକୁ ଭାଙ୍ଗିବା ପାଇଁ ଦୀର୍ଘ ଦିନ ହେବ ଏନ୍ଜିଟି ମାଧ୍ୟମରେ ମକଦ୍ଦମା ଚାଲିଥିଲା। ଏନେଇ ଏନ୍ଜିଟି ରାଜ୍ୟ ସରକାର, ଜିଲ୍ଲାପାଳ, ତହସିଲଦାରଙ୍କୁ ଭାଙ୍ଗିବା ପାଇଁ ନିର୍ଦ୍ଦେଶନାମା ଜାରି କରିଥିବା ବେଳେ ପ୍ରଶାସନ ଉଚ୍ଛେଦ ପୂର୍ବରୁ ଆଜି ଦେଖାଦେଇଥିଲା ତୀବ୍ର ବିରୋଧ। ଗ୍ରାମବାସୀ ପକ୍ଷରୁ ପାଖାପାଖି ହଜାର ହଜାର ପୁରୁଷ ଓ ମହିଳା ମନ୍ଦିର ଉଚ୍ଛେଦକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ହୋଇଥିଲା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଲକ୍ଷ୍ୟ କରି ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ସୂଚନା ମୁତାବକ, ଏହି ମନ୍ଦିର ପାଇଁ ମହାନଦୀ ଜଳ ପ୍ରବାହରେ ପ୍ରତିବନ୍ଧକ ସୃଷ୍ଟି ହେଉଛି ଏବଂ ଗାଁ ପ୍ରତି ବନ୍ୟାର ଆଶଙ୍କା ରହିଥିବା ନେଇ 2018 ମସିହାରେ ନୟାଗଡ଼ ଅଞ୍ଚଳର ସାମାଜିକ ସୁରକ୍ଷା କର୍ମୀ ଦିଲୀପ ସାମନ୍ତରାୟ ଏନ୍ଜିଟିରେ ଅଭିଯୋଗ କରିଥିଲେ। 15/12/2020ରେ ଏନ୍ଜିଟି ନଦୀ ପଠାର ଅବରୋଧ କରାଯାଇ ବେଆଇନ ଭାବରେ ନିର୍ମାଣ ହେଉଥିବା ଏହି ପଞ୍ଚମୁଖୀ ହନୁମାନ ମନ୍ଦିରକୁ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଜିଲ୍ଲାପାଳ ମହୋଦୟ ସ୍ଥିତି ଅନୁଧ୍ୟାନ କରିବା ସହ ସ୍ଥାନୀୟ ପ୍ରତିନିଧିମାନଙ୍କ ସହ ଆଲୋଚନା କରିବା ପରେ 15 ଦିନ ସମୟ ନେଇଛନ୍ତି। 15 ଦିନ ମଧ୍ୟରେ ସ୍ଥାନୀୟ ପ୍ରତିନିଧିମାନେ କ'ଣ ପାଇଁ ମନ୍ଦିର ଭଙ୍ଗାଯାଉଛି ସେ ନେଇ ସେମାନେ ହୃଦୟଙ୍ଗମ କରିବା ପରେ ପୁନର୍ବାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଏପଟେ ମନ୍ଦିର ଟ୍ରଷ୍ଟର ସଭାପତି ଏନେଇ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି ମନ୍ଦିରକୁ ସୁରକ୍ଷା ଦେବା ପାଇଁ। ଜିଲ୍ଲାପାଳଙ୍କ ସାମୂହିକ ଉଚ୍ଛେଦ କାର୍ଯ୍ୟ ବନ୍ଦ ପ୍ରତିଶ୍ରୁତିକୁ ନେଇ ସନ୍ତୋଷ ଥିବା କହିଛନ୍ତି। ଆଧ୍ୟାତ୍ମିକ ପରିବେଶକୁ ନଷ୍ଟ କରିବାକୁ ଦେବେ ନାହିଁ ବୋଲି ସ୍ଥାନୀୟ କହିଛନ୍ତି। କଟକରୁ ସ୍ୱତନ୍ତ୍ର ପ୍ରତିନିଧି ସୁରେଶ ବଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।